ନମସ୍କାର। ଆଜି ଆମେ କୁଟାଖେତା ଗୋଟେ ଜଙ୍ଗଲ ମଝିରେ ଆସିକିରି ଗୋଟେ ଆମର ନୁଆଁ କଳାକାର ଭାଇକେ ଭେଟିଛୁ। ତାପରେ ଆମେ ତାଙ୍କଠାନୁ କିଛି ଦୁଇ ପଦ କଥା ହେମୁ। ବର୍ତ୍ତମାନ କିଛି ଗୋଟେ ଶୁନାବା ଲାଗି ଦର୍ଶକମାନକେ ବି ଚାହିଁମୁ। ସେଥିପାଇଁ ମୁଇଁ ସେ ମୋର୍ ଭାଇକେ ଅନୁରୋଧ କରମି ଆର୍ ଦେଖାମି ବି। ଆସୁନ୍ ଦେଖମା। ହଉ,
ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଇଁ ହଉଛେଁ ରାଜା କଁର। ମୋର୍ ଘର ହଉଛେ କୁଣ୍ଡାମାଲ ଆରୁ ମୁଇଁ ଦୁତି ରୋଡ଼ରେ ମାନେ ରହେସିଁ। ଆରୁ ଏବେ କା ଇ ଦାଦା ଆସିଛନ୍ ମୋର୍ ପାଖ୍କେ କିଛି କିଛି ପଚରାବାର୍ ଲାଗି। ସେମାନେ ଜାଣା ବି ପଚରାଲେ ମୁଇଁ ତାକର୍ ଆନ୍ସର୍ ଦେମି, ଉତ୍ତରଟା ଦେମି।
ଉତ୍ତରଟା ଦେମି। ହଉ ଭାଇ, ଏଇଟା ତମ କେଉଁନୁ ଏଇଟା ଚାଲିଛି, ତମର ଚାଲିଥିଲା?
ମୋରଟା ତ ଇଟା ପ୍ରୋଗ୍ରାମ୍ ନାଚବାର୍ ପ୍ରାୟ 2 ବର୍ଷ ହେଇଗଲାନ।
ହଁ।
ତାପରେ ମୁଇଁ ଏବେ 2 ବର୍ଷ ପରେ ଏଇଟା ଏଛେନ୍କା ନାଚୁଛେଁ, ଆମର ଯେନ୍ଟାକି ପୁର୍ନା ପାନ୍ କ୍ଷମାନିଧି ବଗର୍ତ୍ତି ନାଇଁ କେଁ, ତାକର୍ ପାର୍ଟିରେ ମୁଇଁ ଦ୍ୱିତୀୟ ରୋଲ୍ରେ ରହେସିଁ।
ହଁ, ଦ୍ୱିତୀୟ ରୋଲ୍ କରୁଥିଲ ବୋଇଲେ ତ ତାହେଲେ ଦ୍ୱିତୀୟ ରୋଲ୍ର କିଛି ପଦେ ଆମର ଦର୍ଶକ ମାନକେ ଟିକେ ଶୁଣାଲେ ଭଲ ଲାଗ୍ବା।
ହଁ। ଦର୍ଶକ ବନ୍ଧୁମାନକେ ନିଶ୍ଚୟ ଶୁନେଇକିରି ଜନାମା, ନହେଲେ କେନ୍ତା କରି ଜାନବି କି ମୁଇଁ ଏଛେନ୍ ଗୋଟେ ଗୀତଟେ ଗାଉଛେଁ କି ଯେତେବେଲେ କୃଷ୍ଣ ମୋତେ କହେସନ୍ କି ତମେ ରାଧାକେ ମଠାନ୍କେ ଆଣିଦିଅ, ଯେ ମୁଇଁ ତାହାକୁ କହେସିଁ କି ତମେ ଗୋ ବାବୁ ମୋର୍ କଥା ଥରେ ମାନ, କି ଘରେ ବଡ଼ ଲୋକଟେ ଥିଲେ ବାଧ୍ୟ ଗୋଟେ ମନା କର୍ବା, ତମେ ମୋର୍ କଥାକେ ମାନ ବୋଲେ ଇଟା ମୁଇଁ କହେସିଁ।
ହଁ। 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 ଆଣିଦିଅ। ହଁ। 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 ହଁ।
ସେନେ ଗୋଟେ ମୁଇଁ ଗୀତଟେ ଗାଏସିଁ। ଥରେ ମାନ ମୋର୍ କାହ୍ନୁ ଗୋ, ରାଧା ରାଧା ନାଇଁ ତ ବୋଲନ। ଆରେ ମୋର୍ କହେଲା କଥା ଥରେ ମାନ ମୋର୍ କାହ୍ନୁ ଗୋ, ରାଧା ରାଧା ନାଇଁ ତ ବୋଲନ। ଆର୍ ମୋର୍ କହେଲା କଥା ଥରେ ମାନ ମୋର୍ କାହ୍ନୁ ଗୋ, ରାଧା ରାଧା ନାଇଁ ତ ବୋଲନ। ମନା କରୁଛେ ଗୋ ପିଲା ମୋର୍ କଥା ମାନ, ମୋହରା ଫଲ ଗୋ ହେଟା ଯିବା ଜୀବନ। ମନା କରୁଛେ ଗୋ ପିଲା ମୋର୍ କଥା ମାନ, ମୋହରା ଫଲ ଗୋ ହେଟା ଯିବା ଜୀବନ। ତାର୍ ଶାଶୁ ନଣନ୍ଦ ଘରେ ତ ଅଛନ ଗୋ ରସିଆ, କାଏଁ ବୋଲି କହେମି କହ ଧନ। ତାର୍ ଶାଶୁ ନଣନ୍ଦ ଘରେ ତ ଅଛନ ଗୋ ରସିଆ, କାଏଁ ବୋଲି କହେମି କହ ଧନ। ଆର୍ ପ୍ରେମ ନୁହେଁ ସେ ସହଜ କଥା ନୁହେଁ ଲିଆଖିଆ, ପ୍ରେମ ପିରତି କଲେ ବାବୁ ହେବ ଚାବୁହା। ଆର୍ ପ୍ରେମ ନୁହେଁ ସେ ସହଜ କଥା ନୁହେଁ ଲିଆଖିଆ, ପ୍ରେମ ପିରତି କଲେ ପିଲା ହେବ ଚାବୁହା। ମୋର୍ କଥା କେ ମାନ ଗୋ ମୋର୍ ଘନ କାଲିଆ, ପ୍ରେମ ପିରତି କଲେ ବାବୁ ଚୋରି ଦେବା ନିଆ। ଆର୍ ଭାବି ରାଜିନ କରିଛେ ରଚନ ମୋର୍ କାହ୍ନୁ ଗୋ, ରାଧା ରାଧା ନାଇଁ ତ ବୋଲନ। ଏନ୍ତା ହେଇ ଗୀତଟା ଅଛି ଆଜ୍ଞା, ଯେନ୍ଟାକି ଆମର୍ ରାଜେନ ଗୁରୁ ସେମାନେ ଗାଇଛନ୍, ଏଇ ଗୀତଟା ଲେଖି ଦେଇଛନ୍, ଆମେ ଗାଏସୁଁ।
ହଁ। ଏଟା କେନ୍ ରାଜିନ ବୋଇଲେ?
ଏଇଟା ଯେନ୍ ଆମର ସାନ ଛେପାପାଲି ନାଇଁ କେଁ, ସେମାନେ ଗମ୍ଭୀର ପଦର ବୋଲେ ସମସ୍ତେ ଜାନସନ୍।
ହଁ। ଗମେର ପଦରର ରାଜିନ ତ?
ହଁ, ସେଟା ସମସ୍ତେ ଜାନ।
ହଁ, ସେମାନେ ବି କୃଷ୍ଣ ରୋଲ୍ କରସନ୍।
ହଁ।
ଭଲ୍ କାଟିଛନ୍। ଯାହା ବି ଆମର ଦର୍ଶକମାନେ ଯଦି ଯେତେ ଶୁନବେ ତ ବହୁତ ଖୁସି ଲାଗ୍ବା, ବହୁତ ଭଲ୍ ଲାଗ୍ବା ବୋଲି ମୋର ବହୁତ ବିଶ୍ୱାସ ଅଛି ଆର୍ ଆଶା ବି ଅଛି। ଆରୁ ଗୀତଟା ବି ବହୁତ ଷ୍ଟପେଜ ଭଲ୍ ଲାଗ୍ଲା ଆର୍ ବହୁତ ସୁନ୍ଦର ଲାଗଲା ଭାଇ। ସେ ରାଜେନ ଗୁରୁକେ ବି ଧନ୍ୟବାଦ।
ହଁ, ସେମାନେ ବି ଭଲ୍ ଲେଖିଛନ୍।
ତ ଗୁରୁ ଭଲ୍ ଲେଖିଛନ୍ ବି ଆର୍ ଭଲ୍ ଲାଗ୍ଲା ବି ଯେନ୍କି ପଦେକ ଶୁନ୍ନୁ।
ହଁ।
ତ ଆରୁ ଦର୍ଶକମାନକେ କିଛି ପଦେ ସୁନାମି ବୋଲି ଭାବୁଛେଁ। ତ ଏକ ହାତେ ନେଇ ବାଜେ ତାଲିରେ ସରମଲି, ପାଞ୍ଚ ପତ୍ରେ ହେସି ସିନା ଖଲି ବୋଲି କଥାରେ ଅଛି।
ହଁ, ଗୁଟେ ପତରେ ଆର୍ ହେବା କେଁ?
ସେଥିର୍ଲାଗି ପଦେର ଟିକେ ମନ ଟିକେ ନେଇ ବୁଝିଲା ତମର ଗୀତକେ ଯେହେତୁ ଭଲ ଲାଗଲା, ସେଥିର୍ଲାଗି ମୁଇଁ ଆର୍ ପଦେ ଦର୍ଶକ ମାନକେ ଶୁନାବାର୍ ଲାଗି ଚାହୁଁଛେ।
ହଁ, ଆର୍ ପଦେ ବୋଇଲେ ବି ଦର୍ଶକ ବନ୍ଧୁମାନଙ୍କୁ ଶୁନେଇଦେମା।
ହଏ, ପୁରା ବହୁତ ଭଲ ଲାଗୁଛେ।
ଆମର୍ ଗୀତ ଯଦି ଭଲ୍ ଲାଗ୍ବା, ଯଦି ଭଲ୍ ଲାଗ୍ବା ସେମାନେ ବି ଆମକୁ କିଛି ସପୋର୍ଟ ଦେବେ।
ହଁ। ହଁ।
କି ମୋର୍ ଗୁରୁ ଯେନ୍ଟାକି ନନ୍ଦକିଶୋର କଁର, ସେଇ ମୋର୍ ମାମୁଁ, ସେ ଗୋଟେ ମୋତେ ଭଜନଟେ ଲେଖିକିରି ଦେଇଥିଲେ।
ହଁ। ହଁ।
ସେ ମୋର୍ ପ୍ରଥମ ଗୁରୁ।
ହଁ।
ତାଙ୍କର ଭଜନଟେ ଆମେ ଆଜି ଗାଇଦେମା, ଯେନ୍ଟାକି ଶିବ ଭଜନଟେ।
ହଁ। ନାଇଁ, ଭଲ ଲାଗ୍ବା।
ଆର୍ ଆସିଛେ ମାମୁଁ ମୁଇଁ ଶିବ ମନ୍ଦିର, ଆରେ ନାଇଁ ଶୁଣୁଛ ହୋ ଭୋଲା ଶଙ୍କର, ହେ ବାବା ସ୍ୱପ୍ନେଶ୍ୱର। ଆର୍ କେନ୍ତା କଲେ ମତେ ସୁଦୟା ହେବ ମୋର୍ ଭୋଲା ହୋ, ହେ ବାବା ସ୍ୱପ୍ନେଶ୍ୱର। ଆସିଛେ ମାମୁଁ ମୁଇଁ ଶିବ ମନ୍ଦିର, ଆର୍ ନାଇଁ ଶୁଣୁଛ ହୋ ଭୋଲା ଶଙ୍କର। ଆସିଛେ ମାମୁଁ ମୁଇଁ ଶିବ ମନ୍ଦିର, ନାଇଁ ଶୁଣୁଛ ହୋ ଭୋଲା ଶଙ୍କର, ହେ ବାବା ସ୍ୱପ୍ନେଶ୍ୱର। ଆର୍ କେନ୍ତା କଲେ ମତେ ସୁଦୟା ହେବ ହେ ବାବା ସ୍ୱପ୍ନେଶ୍ୱର।
ଆର୍ କେନ୍ତା କଲେ ମତେ ସୁଦୟା ହେବ, ହେ ବାବା ସ୍ୱପ୍ନେଶ୍ୱର। ଆର୍ କାଣା କାଣା ଆଣିଛେ ଜାଣିଛ ଗୋ ମାମୁଁ?
କହ କହ।
ଆର ଅରଖ ଦୁଦୁରା ଗୟସ ଫୁଲ ଗୋ, ମନ ହେସି ତୁମର ଧୀରା। ଆର୍ କାଣା ପାଇମି କାଣା ଦେମି ପ୍ରଭୁ, ମୁଇଁ ତ ଗରିବ ଛୁଆ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା କଲେ ମତେ ସୁଦୟା ହେବ, ହେ ବାବା ସ୍ୱପ୍ନେଶ୍ୱର। ଆର୍ କେନ୍ତା କଲେ ମତେ ସୁଦୟା ହେବ, ହେ ବାବା ସ୍ୱପ୍ନେଶ୍ୱର। ଆର୍ ଚମ୍ପା ନାବେ ସର ଜୁଇ କନିଅର ଗୁନ୍ଥି ଆନିଛେ ମୁଇଁ ହାର। ମନର ଦୀପାଲି ଜାଲି ତୋର ଆଗେ ଗୋ କରୁଛେ ମୁଇଁ ଜୁହାର। ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି, ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି, ନନ୍ଦୀ କିଶୋର ଜୁଡ଼ୁଅଛେ କର। ଆର୍ କେନ୍ତା କଲେ ମତେ ସୁଦୟା ହେବ, ହେ ବାବା ସ୍ୱପ୍ନେଶ୍ୱର। ଗୀତଟା ଏନ୍ତା ହେଇଛେ।
ହଁ।
ଆର୍ ଆଜି ଯେହେତୁ ଗୋଟେ ଆମର ବୋଲବମର ଲାଷ୍ଟ ଦିନ ଥିଲା କିନି, ବେଲେ ଟିକେ ଉପାସ ରହି ଦେଇକିରି ଭଏସ ବି ଟିକେ ଖରାପ ହେଇଯାଉଛି।
ହଁ। ହଁ, ନାଇଁ, ଭଏସ ତ ଠିକ ଅଛି ଭାଇ, ଉପାସ ଥାଇକିରି ବି ଭଗବାନ ତ ଦେଇଛନ୍ ଭଏସ ଟିକେ, ଯାହା ବି ହଉ ଠିକ ଅଛି।
ହଏ। ହଁ।
ଆର୍ ଯେହେତୁ ଶିବ ବାବାର ଆମେ ମନସ୍କାମନା କରିଛୁ, ମାନେ ସେ ଖରାପ କେବେ ବି ନେଇ କରେ।
ନେଇ ଚିନ୍ତା କର।
ହଁ, ସେଥିର୍ ଲାଗି ତ ଗୀତଟା ବହୁତ ଖୁସ ଲାଗଲା। ତାପରେ ଶ୍ରାବଣ ମାସେ ଯେହେତୁ ତମେ ବାବାର ଭଜନ ଟିକେ ଗାଇଲ, ମତେ ପୁରା ବହୁତ ବହୁତ ଖୁସି ଲାଗଲା।
ହଁ, ଆଜି ଯେହେତୁ ତାଙ୍କର ଲାଷ୍ଟ ଦିନ ବି ସବୁ ସାଙ୍ଗମାନଙ୍କୁ ଛାଡ଼ିକି ବି ଆମକୁ ବହୁତ ଦୁଃଖ ଲାଗୁଛି।
ହଁ, ତାଙ୍କର ଲାଷ୍ଟ ଆଜି। ହଁ, ଆଜି ରୁଦ୍ରାକ୍ଷର ବେଶୀ ଯେତେବେଲେ ନିଆ ସେ ବାବାର ଭଜନଟା ଶୁଣିଲାକେ ପୁରା ବହୁତ ଟିକେ ଆନନ୍ଦ ଲାଗଲା ମତେ, ଆର୍ ଆମର ଦର୍ଶକ ମାନକେ ବି ବହୁତ ଖୁସି ଲାଗିଥିବା ଲେଖା ଲାଗୁଛେ।
ହଏ। ହଏ, ମତେ ବି ଗୀତଟା ଯେତେବେଳେ ମୁଇଁ ଗାଇସି କି ଷ୍ଟେଜରେ ବି ନାଚିଲେ ବି ମତେ ବି ବହୁତ ଖୁସି ଲାଗ୍ସି, ନିଜକେ ବହୁତ ଏନ୍ଜୟ କଲା ଏନ୍ତା ଲାଗ୍ସି।
ହଁ। ଆର୍ ତେଣୁକରି ମୁଁ ମୋ ଦର୍ଶକ ମାନକେ ଅନୁରୋଧ କରମି ଯେ ନିହାତି ଲାଇକ୍ ଟେ କରବେ ବୋଲି ବହୁତ ଆଶା ଲାଗୁଛେ। ଆର୍ ସେୟାର କରବେ, ସେୟାର ବି କରବେ, ଆର୍ କମେଣ୍ଟ କରବାଟା ତ କେବେ ବି ନାଇଁ ଭୁଲବେ।
ଆଉ ଯଦି ଭଲ ଲାଗଲା ବୋଲେ କମେଣ୍ଟ ବି କରିନେବେ।
ଯାହା କିଛି ହେଲେ କମେଣ୍ଟ କରବାର୍ ଲାଗି ଚେଷ୍ଟା କରବେ, ଲାଇକ୍ଟେ କରବେ, ସେୟାରଟେ କରବେ, କମେଣ୍ଟ କରବେ, ଆର୍ ବେଲ୍ ଆଇକନ୍ ବଜାବାଟା କେବେ ବି ନାଇଁ ଭୁଲବେ। ଏଇଟା ଏତ୍କି ମନେ ରଖିଥିବେ। ସେଥିର୍ଲାଗି ନମସ୍କାର।
ନମସ୍କାର।